ପେପର ପରି ପତଳା ଆଉ ତୁଳା ପରି ନରମ ଯଦି ଆପଣ ଚକୁଳି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଯେମିତି ନରମ, ଯେମିତି ଖାଇବା ପାଇଁ ବି ଟେଷ୍ଟି, ସ୍ୱାଦିଷ୍ଟ। ଆପଣ ଚଟଣି ସହିତ ବନାଉଛି ଆଜି ସୁଜିରେ ଚକୁଳି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଯେମିତି ଦେଖନ୍ତୁ କେତେ ନରମ ଅଛି ଆଉ ପୁରା ପତଳା ଅଛି। ଆପଣ ମାନେ ଭାଙ୍ଗିବାର ଝିଞ୍ଝଟ ନାହିଁ ନା ଛିଣ୍ଡିବାର ଝିଞ୍ଝଟ ନାହିଁ। ଯେଉଁ ପ୍ରକାର ଆପଣ ଚାହିଁବେ ବନେଇ ପାରିବେ। ଦେଖନ୍ତୁ କେତେ ପତଳା ଅଛି ଆଉ ଯିଏ ଥରେ ଖାଇବ ନା, ସେ କେବେ ଭୁଲିବ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଏଇଟା ଟିଫିନ୍ ବ୍ରେକଫାଷ୍ଟ ନିଶ୍ଚିତ ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ, ଆଉ ତା ସହିତ ଯଦି ଚଟଣିଟା ନେବା ନା, ଏ ଚଟଣିଟା ଏତେ ମଜା ଲାଗୁଛି ଖାଇବା ପାଇଁ। କେତେ ନରମ ଆପଣ ଦେଖିପାରୁଥିବେ, ବହୁତ ନରମ ଆଉ ଖାଦ୍ୟ ମାନେ ସ୍ୱାଦ ବି ସେମ୍ ଟାଇପ୍ର। ଯେମିତି ନରମ ଆଉ ସ୍ୱାଦ ବି ସେଇ ଟାଇପ୍ର। ଆପଣ ନା ରୁଟି ସକାଳୁ ବେଲିବାର ଝିଞ୍ଝଟ ଅଛି, ନା ବନେଇବାର ଅଛି, ନା ପରଟା ବନେଇବାର। ଚାଲନ୍ତୁ ବନେଇବା। ଫାଷ୍ଟ ନେବା ଆମେ ଚଟଣି ପାଇଁ ପ୍ରିପାରେସନ୍ କରିବା। ଗୋଟେ ପ୍ୟାନ୍ ବସେଇବା। ଦେଖନ୍ତୁ, ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଟିକେ ଗରମ ହେଇଯିବ, ଆମେ 2 ଚାମଚ ଖଣ୍ଡେ ତେଲ ଦେବା। ଆପଣ ଯଦି ଷ୍ଟୋରେଜ୍ କରି ରଖିବେ, 3-4 ଦିନ ବି ରହିପାରିବ ଫ୍ରିଜରେ। ହାଫ୍ ଚାମଚ ଦେବା ଜିରା, ଗୋଟା ଜିରା। ବୁଟ ଡାଲି ଗୋଟେ ଚାମଚ ଦେବା। ବାଦାମ ଦେବା 2-3 ଚାମଚ ବାଦାମ। ବାଦାମ ବୁଟ ଡାଲିକି ଟିକେ ଆଗ ଫାଷ୍ଟ ଟିକେ ଭାଜିଦେବା। ଏଇଟା କଞ୍ଚା ବାଦାମ ଅଛି। ଆପଣ ଯଦି ରୋଷ୍ଟେଡ଼ ବାଦାମ ଥିବ, ତାହେଲେ ଆପଣ ଦେଇପାରିବେ, ଭାଜିବା ପାଇଁ ଆପଣ ଦରକାର ପଡ଼ିବ ନାହିଁ। ଏଇଟା ଯେହେତୁ କଞ୍ଚା ବାଦାମ ଅଛି, ମୋତେ 2 ମିନିଟ୍ ଲାଗିଲା ଭାଜିବା ପାଇଁ। ତାପରେ ଦେଲି ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ଆଉ ରସୁଣ 10-15 ଖୋଲା ରସୁଣ। ଗୋଟିଏ ପିଆଜ, ଗୋଟିଏ ପୁରା ପିଆଜ ଦେବା। ତାକୁ ଟିକେ ଏମିତି ଭାଜିଦେବା। ତାପରେ ଖଣ୍ଡେ ଅଦା ଦେବା, ହାଫ୍ ଇଞ୍ଚ ଅଦା। ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ଦେବା। ଯେଉଁ କପ୍ରେ ଆମେ ସାମଗ୍ରୀ ଦେଇଥିଲେ, ସେଇ କପ୍ରେ 2 କପ୍ ଦେବା ଟମାଟୋ। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ରହିବ, ତାମାନେ 2ଟା ଆମେ ଦେବା, 2ଟା ଦେବା ଟମାଟୋ। ତାକୁ ଟିକେ ଭାଜିଦେବା। ସାଙ୍ଗେ ସାଙ୍ଗେ ଆମେ ଲୁଣ ଦେଇଦେବା, ଯେହେତୁ ସେ ଜଲ୍ଦି ସଫ୍ଟ ହେଇଯିବ ଆଉ ବହୁତ ଜଲ୍ଦି ବନିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇକି 2-3 ମିନିଟ୍ ଆମେ ଫ୍ରାଏ କରିବା, ଯେମିତିକି ପିଆଜ ଆଉ ଦେଖନ୍ତୁ ଟମାଟୋ ପୁରା ଜରିଯିବ। ଦେଖନ୍ତୁ, ପୁରା ନରମ ହେଇଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିଦେବା। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ଆମେ ଥଣ୍ଡା କରିଦେବା। ଥଣ୍ଡା କରିକି ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ ଭରିଦେଲି। ଟିକେ ଯେହେତୁ ମୁଁ ଲୁଣ ଦେଇଥିଲି, ଟିକେ ଚିନି ଦେବା ତାକୁ, ମାନେ ଚଟଣିକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି। ଆପଣ ଚାହିଁଲେ ଚିନିଟାକୁ ସ୍କିପ୍ କରିପାରିବେ। ଜଷ୍ଟ ମୁଁ ଟିକେ ପାଣି ଦେଇ ସେମିତି ବାଟିଦେଲି। ଦେଖନ୍ତୁ, ଆପଣ ଚାହିଁଲେ ସେମିତି ବାଟି ପାରିବେ, ଯେହେତୁ ଏଇ ମାନେ ଟିକେ ଖଦଡ଼ା ଅଛି। ଆଉ 2 ଚାମଚ ଖଣ୍ଡେ ପାଣି ଦେବା। ଆପଣ ବେଶୀ ପାଣି ଦେବେ ନାହିଁ। ଏଇଟାକୁ ଆପଣ ସବୁଥିରେ ଖାଇପାରିବେ, ରୁଟି ହେଉ ଆଉ ଆମର ବ୍ରେଡ଼୍ ହେଉ, ସବୁଥିରେ ଲଗେଇ ଖାଇପାରିବେ। ପରଟାରେ ଭଲ ଲାଗେ। ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ, ପୁରା ଚିକଣ ହେଇଗଲା। ଏଇ ଟାଇପ୍ର ଆମର ଚଟଣି ରହିବା ଦରକାର ଆଉ ବହୁତ ଟେଷ୍ଟ। ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ତାକୁ ଟିକେ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ, ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଗୋଟେ ତଡ଼କା ବନେଇଛି। ଟିକେ ତଡ଼କା ଦେଇଦେବା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ଗୋଟେ ଚାମଚ ଦେବା ତେଲ। 4ଟି ଶୁଖିଲା ଲଙ୍କା, ଟିକେ ତଡ଼କା ଦେଇଦେବା। ଫୁଟିବା ପାଇଁ ଗୋଟା ସୋରିଷ ଦେବା। ଆଗ ଲଙ୍କା ଟିକେ ନାକୁ ଭାଜି ହେଇଗଲା ପରେ ଆମେ ଗୋଟା ସୋରିଷ ଦେବା, ଯାହାକୁ ରାଇ କହନ୍ତି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଦେଇପାରିବେ। ଯେହେତୁ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, ସେଥିପାଇଁକି ମୁଁ ଧନିଆ ପତ୍ର ଦେଇଥିଲି। ଧନିଆ ପତ୍ର କିଛି ଦେଇଦେଲି।
ତାପରେ ଟିକେ କଲରଫୁଲ୍ ଲାଗିବା ପାଇଁ କାଶ୍ମୀର ଲାଲ ମିର୍ଚି ଦେଲି। ଆପଣ ଚାହିଁଲେ ସେମିତି ବି ତଡ଼କା ଦେଇପାରିବେ। ଦେଖନ୍ତୁ, ତାପରେ ଆମେ ଚଟଣିରେ ଦେଇଦେବା ତଡ଼କାଟା। ଏଟାକୁ 8 ଦିନ 15 ଦିନ ଆପଣ ଷ୍ଟୋରେଜ୍ କରି ରଖିପାରିବେ ଫ୍ରିଜ୍ରେ ଆଉ ଖାଇପାରିବେ। ତାପରେ ଗୋଟେ ବାଉଲ୍ ନେବା। ଆମେ ଚକୁଳି କରିବା ପାଇଁ ପ୍ରିପାରେସନ୍। 2 କପ୍ ସୁଜି, ମୋଟା ସୁଜି ହେଉ ପତଳା ସୁଜି ହେଉ ଆପଣ ନେଇପାରିବେ। 2 କପ୍ ସୁଜି, ଯାହାକୁ 150 150 300 ଗ୍ରାମ ସୁଜି। ଦେଖନ୍ତୁ, 300 ଗ୍ରାମ ସୁଜି ନେଇଯିବା। ଆପଣ ଦେଖିପାରୁଥିବେ, ତାକୁ ଟିକେ ପାଣି ଦେଇକି ଆମେ ବତୁରେଇ ଦେବା। ମାତ୍ର 5 ମିନିଟ୍ ବତୁରେଇବା। ଆକୁ ଫାଷ୍ଟ ଆପଣ ବତୁରେଇ ଦେବେ, ତାପରେ ଆପଣ ଚଟଣି ପାଇଁ ପ୍ରିପାରେସନ୍ କରିବେ। ଦେଖନ୍ତୁ, ଏପଟ ସେପଟ ଚାମଚରେ ଏମିତି ଦେଇକି ଗୋଟେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଗୋଟେ କଭର ସାହାଯ୍ୟରେ ଭଲ ଭାବରେ ଘୋଡ଼େଇ ଦେବେ। ଆପଣ 5 ମିନିଟ୍ 10 ମିନିଟ୍ ଦେଇପାରିବେ। ଦେଖନ୍ତୁ, ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଦେଖନ୍ତୁ, ସୁଜିଟା ବହୁତ ଭଲ ଭାବରେ ଫୁଲି ଯାଇଛି, ବତୁରେଇ ଯାଇଛି ଆଉ ପାଣି ସବୁ ସୁଜି ଅବଜର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା। ଏମିତି ସବୁ ସୁଜିକି ଆମେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଦେଖନ୍ତୁ, ସବୁ ଯାକ ସୁଜିକି ମୁଁ ଦେଇଦେଲି। ଯେତିକି 2 କପ୍ ଦେଇଥିଲି ସୁଜି, ସେଇ ମାପରେ 1 କପ୍ ଦେବା ଦହି। 1 କପ୍ ଠାରୁ ଆପଣ କମ୍ ବି ଦେଇପାରିବେ, ଅଳ୍ପ କମ୍ ଦେଇପାରିବେ। ଯେଟା ଘରୋଇ ଦହି ଥିଲା। ଦେଖନ୍ତୁ, ଆଉ ତା ଦେହରେ ହାଫ୍ କପ୍ ଦେବା ପାଣି। ଦହି ଦେଖନ୍ତୁ ପୁରା ମାନେ ପତଳା ଟିକେ ଅଛି ଯେହେତୁ। ହାଫ୍ କପ୍ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଦେବା ଚିନି। ତାକୁ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ସ୍ମୁଥ୍ ପେଷ୍ଟ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କୌଣସି ସୋଡ଼ା ଦେଇନାହିଁ, କୌଣସି ଇନୋ ନାହିଁ। ଏମିତି ଡାଇରେକ୍ଟ ଏବେ ଭଲ ଭାବରେ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ରହିବା ଦରକାର। ବେଶୀ ପତଳା ହେବ ନାହିଁ ନା ବେଶୀ ବହଳିଆ ହେବ ନାହିଁ। ଦେଖନ୍ତୁ କେତେ ଚିକଣ ଅଛି, ପୁରା ସ୍ମୁଥ୍ ଅଛି। ଯେଉଁ କପରେ ଦହି ଦେଇଥିଲି, ସେଇ କପରେ କପେ ମାତ୍ର ଆପଣ ପାଣି ଦେବେ। 2 କପ୍ ସୁଜିରେ 1 କପ୍ ଦହି, 1 କପ୍ ପାଣି ଦେଇଦେଲେ ଆମର ପୁରା ମେଜରମେଣ୍ଟ ହେଇଯିବ, ବଢ଼ିଆ ଭାବରେ ଚକୁଳି ବାହାରିବ। ଆପଣ ଇନଷ୍ଟାଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମାନେ ବନେଇଛି। ଆପଣ ଚାହିଁଲେ ଫର୍ମେଣ୍ଟ କରିବାକୁ 10-15 ମିନିଟ୍ ରଖିପାରିବେ। ଏମିତି ବି ବହୁତ ଭଲ ଭାବରେ ଚକୁଳି ହେଇପାରିବ। ସକାଳର ବ୍ୟସ୍ତତା ଭିତରେ ଆପଣ ବହୁତ ଜଲ୍ଦି କରିପାରିବେ ବ୍ରେକଫାଷ୍ଟ। ଦେଖନ୍ତୁ, ଏଇ ଟାଇପ୍ର ହେଇଥିବା ଦରକାର। ଏମିତି ହାତ ମାରିବେ, ଗୋଟେ ଗାର, ଗୋଟେ ଲେୟାର। ଦେଖନ୍ତୁ, ଏଇ ଟାଇପ୍ର ହେଇଥିବ ବ୍ୟାଟର, ତାହେଲେ ବହୁତ ଭଲ ଭାବରେ ଆମର ଚକୁଳି ହେଇଯିବ। ଗ୍ୟାସ୍ରେ ପ୍ୟାନ୍ ବସାଇବା। ଆପଣ ନନଷ୍ଟିକ୍ ହେଉ, ଲୁହା ପ୍ୟାନ୍ ହେଉ, ଆପଣ ନେଇପାରିବେ। ତା ଦେହରେ ଟିକେ ନାକୁ ବ୍ରସ୍ ମାନେ ଅଏଲ୍ କରିଦେଇଛି। ବିନା ତେଲରେ ବି ଆପଣ ବନେଇ ପାରିବେ। ଗୋଟେ ଚାମଚ ବ୍ୟାଟର ନେବା। ତାପରେ ଆମେ ଚକୁଳି ବନେଇଦେବା ପୁରା ପତଳା ସାଇଜ୍ରେ। Gas flame low to medium ଅଛି, ଆପଣ ହାଇ ଫ୍ଲେମ୍ ଆଦୌ ବି କରିବେ ନାହିଁ। ଦେଖନ୍ତୁ, ମାତ୍ର ଗୋଟେ ସେକେଣ୍ଡ 2 ସେକେଣ୍ଡରେ ଦେଖନ୍ତୁ କେମିତି ବହୁତ ଜଲ୍ଦି ହେଇଯିବ। ଏତେ ପତଳା ଚକୁଳି। ତା ଉପରେ ଟିକେ ଆମେ ତେଲ ଏମିତି ଦେଇଦେବା। ଆପଣ ଚାହିଁଲେ ବି ତେଲ ନ ଦେଇ, ମାନେ ବିନା ତେଲରେ ବି ଆପଣ କରିପାରିବେ। ପରଫେକ୍ଟ ହେଇଗଲାଣି। ଆମେ ଚକୁଳିଟାକୁ ନଉଟେଇ ଦେବା। କେତେ ପତଳା ଅଛି ଆପଣ ଜାଣିପାରୁଥିବେ, ବହୁତ ପତଳା।
ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ତାକୁ ଟିକେ ନଉଟେଇ ଦେବା। ଆମର ଏଇ ଟାଇପ୍ର ମୁଁ ଚକୁଳି ସବୁ ଆଣରେ ଚକୁଳି ବନେଇଦେଲି। ବହୁତ ଭଲ ଭାବରେ କେତେ ନରମ, ଯେମିତି ଦେଖିବା ପାଇଁ ବି ଯେତେ ନରମ ଲାଗୁଛି ଆଉ ପତଳା ଲାଗୁଛି, ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ। ଦେଖନ୍ତୁ, ସବୁ ଚକୁଳିକୁ ମୁଁ ଏମିତି ବନେଇଦେଲି। ଆପଣଙ୍କୁ